ଆପଣଙ୍କର ଗୋଟେ ସ୍ୱପ୍ନର ଘର କରିବା ପାଇଁ ଚାହୁଁଛନ୍ତି, ସବୁଠୁ ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଜାଗାଟା ମିଳିଗଲେ ବହୁତ ମନ ଖୁସି ହୋଇଯାଏ। ବେଣାବିଲି, ସେ ବେଣାବିଲିରେ ପ୍ଲଟ୍ ରହିଛି, ସବୁଠୁ କମ୍ ପ୍ରାଇସ୍ରେ ମିଳିପାରିବ।
ନକଲା ଭଳିଆ ଅବାକ।
ତା ସହିତ ଆପଣ ଯେଉଁଠୁ କଣ୍ଟାକ୍ଟ କରି ପ୍ଲଟ୍ଟି ନେଇପାରିବେ ଓରିଏଣ୍ଟ ପ୍ରପର୍ଟି ପ୍ରାଇଭେଟ୍ ଲିମିଟେଡ଼ରୁ।
ଆଜି ତ ମୁଁ କହିଲି। କେଉଁଠି ଆଉ ଇଏ ଆମର ଆସୁନୁ।
ଭାଇ, ଜାଣିବା ଏଇ ଯେଉଁ ପ୍ଲଟ୍ଟି ଅବିକା ଆର ପାଚେରୀ ଉଠୁଛି, ଏ କ'ଣ ସେଲିଂ ହେଇସାରିଛି?
ସେଲିଂ ହେଇକି ଅଲରେଡ଼ି କଷ୍ଟମରକୁ ପଜେସନ୍ ଦିଆସରିଛି।
ପସନ୍ଦ ଏଇ ରେଜିଷ୍ଟ୍ରି ବି ସରିଗଲାଣି?
ରେଜିଷ୍ଟ୍ରି ସରିଯାଇଛି।
କାହା ସରିଲାଣି? କେବେ କ'ଣ ନେଇଥିଲେ ଏ ପୁରା?
ହଁ, ଏ ପ୍ଲଟ୍ ଏବେ 2 ମନ୍ଥ ହେବ ନେଇଥିଲେ।
2 ମନ୍ଥ ନେଇଥିବ। କେତେ ସ୍କୋୟାର ଫୁଟ୍ କେତେ କ'ଣ ଗଲା ଏଇଟା?
ଏଇଟା ସେଇ 600 ଟଙ୍କା, 650 ଟଙ୍କା ସ୍କୋୟାର ଫୁଟ୍।
6 ସ୍କୋୟାର କେତେ କ'ଣ ନେଇଛନ୍ତି ସିଏ?
ଏଇଟା ଗୋଟେ ଅଛି 1500 ସ୍କୋୟାର ଫୁଟ୍, ଗୋଟେ 3500 ସ୍କୋୟାର ଫୁଟ୍ ନେଇଛନ୍ତି।
ଗୋଟେ 3.5, ଗୋଟେ 1500। ବଢ଼ିଆ। ଆଉ ଯଦି ପାଚେରୀ ଆଗ ପୋଜିସନ୍ ଦେଇ ଦେଉଛନ୍ତି। ଆଉ ଦେଖିପାରୁଥିବା ଶୁଣନ୍ତୁ, ଆଗ 5ରୁ 10 ଟଙ୍କା ଦେଲେ ଆପଣ ଆଗ ପାଚେରୀ ଉଠେଇବେ, ଆଗ ପୋଜିସନ୍ ନେଇଯିବେ, ତାପରେ ଯେଉଁଟା ଭାଇ କହୁଥିଲେ ସେଇଟା ବି ସତ।
ହୁଁ।
ଇଏ ଆଗ ପୋଜିସନ୍ ନେଲେ।
ଆଗ ପଜେସନ୍ ବେଣାବିଲକୁ
ସମସ୍ତ ଇନଫର୍ମେସନ୍ ଓରିଏଣ୍ଟ ପ୍ରପର୍ଟି ପ୍ରାଇଭେଟ୍ ଲିମିଟେଡ଼ର ଭାଇ ଆମ ସହିତ ରହିଛନ୍ତି, ଆପଣଙ୍କୁ ଟେକ୍ନିକ୍ ଇନଫର୍ମେସନ୍ ଆଜି ପୁରା ଜଣେଇବେ।
ଜାଗା ଉପରେ।
ନମସ୍କାର ଭାଇ, ଭଲ ଅଛନ୍ତି ତ?
ନମସ୍କାର। ଭଲ।
ଆଉ କେମିତି କ'ଣ ଏ ପ୍ରପର୍ଟି ବିଜନେସ୍ ଚାଲିଛି? ଠିକ୍ଠାକ୍ ଚାଲିଛି?
ଠିକ୍ଠାକ୍ ଚାଲିଛି। ଆମର ତ ଡେଭଲପ୍ ଅନୁସାରେ ବେପାର ବି ଠିକ୍ଠାକ୍ ଚାଲିଛି।
ଆଚ୍ଛା,
ଆମର ପ୍ରୋଜେକ୍ଟଟା ବି ବହୁତ ଭୁବନେଶ୍ୱରଠୁ ବହୁତ ପାଖରେ ରହୁଛି।
ପାଖରେ ରହୁଛି।
ଆମର ସୁନ୍ଦରପଦାଠୁ 9 କିଲୋମିଟର, 10 କିଲୋମିଟର ଡିଫରେନ୍ସରେ ରହୁଛି।
ଆଚ୍ଛା
ଆମର ପ୍ଲଟ୍ ବି ଘର ବାରି ପ୍ଲଟ୍ ଠିକ୍ ରେଟ୍ରେ ମିଳୁଛି। ଆଉ ଲୋକମାନେ ବି ବହୁତ ନେଇକି ଡେଭଲପ୍ ପାଚେରୀ ଫାଚେରୀ ସବୁ କରିସାରିଲେଣି। ଇଲେକ୍ଟ୍ରିକ୍ ପୋଲ୍ ବି ଆମର ଅଲରେଡ଼ି ଏଠି ପଡ଼ିଯାଇଛି।
ଆଚ୍ଛା,
ଏ ପ୍ଲଟ୍ ବି ଆମର ଘର ବାଡ଼ି ପ୍ଲଟ୍।
ହେଇସାରିଛି। ଆଉ ସମ୍ପୂର୍ଣ୍ଣ ଟିକେ ଆଡ୍ରେସ୍ ଲୋକେସନଟା କହିଦିଅନ୍ତୁ ଜାଗାର।
ଆଡ୍ରେସଟା ହେଉଛି ଆମର ଏଇଟା ହେଉଛି ବେଣାବିଲି।
ବେଣାବିଲି, ପୁରୀ ଡିଷ୍ଟ୍ରିକ୍ଟ ଯାଉଛି।
ବେଣାବିଲି, ପୁରୀ ଡିଷ୍ଟ୍ରିକ୍ଟ।
ଆଚ୍ଛା, ପୁରୀ ଡିଷ୍ଟ୍ରିକ୍ଟ ଯାଉଛି। ଆମର ଜାଣିବା ଭୁବନେଶ୍ୱର ଏୟାରପୋର୍ଟରୁ ଏଇଟା କେତେ କିଲୋମିଟର ରହିବ, ଆଉ ପୁରୀ ବାଇପାସରୁ ଆମର କେତେ କିଲୋମିଟର ରହିବ? ପୁରୀ ଯେଉଁ କନେକ୍ସନ୍ ରହିବ କେତେ କିଲୋମିଟର ରହିବ?
ଭୁବନେଶ୍ୱର ଏୟାରପୋର୍ଟରୁ ଆମର ମିନିମମ୍ 11 କିଲୋମିଟର ରହିବ।
11 କିଲୋମିଟର। ଏପଟେ ପୁରୀ
ପୁରୀ ବାଇପାସରୁ 8 କିଲୋମିଟର ରହିବ।
8 କିଲୋମିଟର। ଆମେ ଯେଉଁ ପ୍ରପର୍ଟି ଘର ବାଡ଼ି ପ୍ରପର୍ଟି ହେଇସାରିଛି ଓରିଏଣ୍ଟ ପ୍ରପର୍ଟି ପ୍ରାଇଭେଟ୍ ଲିମିଟେଡ଼ର, ଆର ଆଖପାଖରେ ନିୟରେଷ୍ଟ ସୁବିଧା କ'ଣ ଗଭର୍ଣ୍ଣମେଣ୍ଟର କିଛି ଅଛି ସେମିତି?
ଆମର ଏଠି ଜାଭିୟର ୟୁନିଭର୍ସିଟି ଅଛି।
ପଢ଼ାପଢ଼ି ପାଇଁ ସୁବିଧା କି ସ୍ୱାସ୍ଥ୍ୟ ବିଭାଗ ପାଇଁ?
ଜାଭିୟର। ସ୍ୱାସ୍ଥ୍ୟ ଆମର ଜଟଣୀ ଅଛି। ଏଇଠି ବି ଆମର ନର୍ମାଲ ସବୁ ପ୍ରାଇଭେଟ୍ ମେଡ଼ିକାଲ ଅଛି।
ଆଚ୍ଛା, ମୁଁ ଜାଣିଥିଲି ଯେ ଗଭର୍ଣ୍ଣମେଣ୍ଟ ଗୋଟେ କ'ଣ ପ୍ରୋଜେକ୍ଟ ତିଆରି କରୁଛି ସ୍ୱାସ୍ଥ୍ୟ ବିଭାଗ ପାଇଁ।
ଚାଲିଛି ଆମର, ହଁ।
ଚାଲିଛି। ଆମ ଯେଉଁ ମେନ୍ ରୋଡ଼ରୁ ପ୍ରପର୍ଟି କି ପୁରା କେତେ ଫୁଟା ରୋଡ଼ ସବୁ ମିଳିବ ପୁରା?
20 ପୁରା 20 ଫୁଟ ରୋଡ଼।
20 ଫୁଟ, ମାନେ ଗୋଟେ ଟ୍ରକ୍ ବସ୍ ଆରାମସେ ବି ଯାଇପାରିବ ଯେ ଚାହିଁଲେ।
ଯାଇପାରିବ।
ତାପରେ ଜାଣିବେ ଆପଣ ପ୍ରପର୍ଟି ଏଠି କେତେ ଏକର ଖଣ୍ଡେ ରହିଛି?
ଆମର ମିନିମମ୍ 10 ଏକର, 15 ଏକର ପ୍ରପର୍ଟି ଅଛି।
10 ଏକର 15। ଷ୍ଟାର୍ଟିଂ ପ୍ରାଇସ୍ କେତେ ସ୍କୋୟାର ଫୁଟ ରହିବ?
ଆମର 500 ଟଙ୍କା, 600 ଟଙ୍କା ଭିତରେ ରହିବ।
500 600 ଟଙ୍କା ଘର ବାଡ଼ି ହେଇ ମିଳିପାରିବ।
ମିଳିପାରିବ।
ମାନେ ମିନିମମ୍ ଗୋଟେ କେତେ ପ୍ରାଇସ୍ ହେଇଗଲେ, 1000 ସ୍କୋୟାର ଫୁଟ ଗୋଟେ ହେଇଗଲେ ଗୋଟେ ମିନିମମ୍ ଗୋଟେ ଘର ହେଇପାରିବ ଗୋଟେ?
5 ଲକ୍ଷ, 5 ଲକ୍ଷ 50 ହଜାର।
5 ଲକ୍ଷ ବିଡିଏ ଅଣ୍ଡର ରହିବ। ବହୁତ ବଢ଼ିଆ କଥା। ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ଭୁବନେଶ୍ୱର ସିଟିରୁ ବାହାରିକି ପୁରା ଶାନ୍ତି ଶୃଙ୍ଖଳାରେ ଗୋଟେ ଭଲ ପରିବେଶ ରହିବା ପାଇଁ ଚାହିଁବେ, ଆପଣ ଜାଣିଛନ୍ତି ଯେମିତି ପଲ୍ୟୁସନ୍ ରହୁଛି ଭୁବନେଶ୍ୱର ସିଟି ଭିତରେ ରହିବା ଅସମ୍ଭବ। ଅବିକା ଯେଉଁ ଆକାରରେ ଖରା ଆଗକୁ ଆଗକୁ ବଢ଼ି ଚାଲିଛି, ଆପଣ କେବେ ବି ରହିପାରିବେନି। ଆଗାମୀ ଦିନରେ ପରିବେଶ ଚାହୁଁଛନ୍ତି ଭଲ ଗୋଟେ ଆପଣ ପରିବାର ନେଇ ରହିବା ପାଇଁକି, ଭୁବନେଶ୍ୱରରୁ 10 କିଲୋମିଟର ଦୂରକୁ ଆପଣ ପଳେଇ ଆସନ୍ତୁ, ଶାନ୍ତିରେ ରହିବା। ସବୁଠୁ 500 600 ଟଙ୍କାରେ ସ୍କୋୟାର ଫୁଟ ଆପଣ ପୁଣି ଘର ବାଡ଼ି ସହିତ। ଆଡ୍ରେସଟି ରହୁଛି ଓରିଏଣ୍ଟ ପ୍ରପର୍ଟି ପ୍ରାଇଭେଟ୍ ଲିମିଟେଡ଼କୁ ଆପଣ କଣ୍ଟାକ୍ଟ କଲେ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମେ ଭିଡ଼ିଓ ଉପରେ ନମ୍ବର ଫ୍ଲାସ୍ କରିଦେବୁ, ଆପଣ କଣ୍ଟାକ୍ଟ କରିକି ସମସ୍ତ ପ୍ରକାର ଇନଫର୍ମେସନ୍ ନେଇପାରିବେ। ଆଉ ପାଖାପାଖି ନିୟରେଷ୍ଟ ମାର୍କେଟ ରହୁଛି, ବଡ଼ ମାର୍କେଟ ରହୁଛି, ଜାଭିୟର ସ୍କୁଲ ରହୁଛି, ଆଉ ଆମର ସ୍ୱାସ୍ଥ୍ୟ ବିଭାଗର ଗଭର୍ଣ୍ଣମେଣ୍ଟ ଏଠି ଭଲ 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 ପ୍ରୋଜେକ୍ଟ ବନେଇ ସାରିଛି। ତା ସହିତ କଲେଜ ଅଛି। ଆପଣ ଯେଉଁ ମେନ୍ ରୋଡ଼ଟା କେତେ ଫୁଟ ରୋଡ଼ ଆସୁଛି? ଡବଲ ରୋଡ଼ 100 ଫୁଟ ରୋଡ଼ ଆପଣ ପାଇପାରିବେ ଏନ୍ଏଚ୍ରୁ। ତାପରେ ଏନ୍ଏଚ୍ରୁ ଭିତରକୁ ଆରାମସେ 20 ଫୁଟ ରୋଡ଼ ପାଇପାରିବେ। ଆପଣ ଦେଖିପାରୁଥିବେ ରୋଡ଼ର ସାଇଜ୍, ଆପଣମାନେ ଦେଖିପାରୁଥିବେ, ଏସବୁ ଏରିଆ ଦେଖିପାରୁଥିବେ। ଭାଇଙ୍କ ପାଖରେ 15 ଏକରରୁ 20 ଏକର ପର୍ଯ୍ୟନ୍ତ ପୁରା ଜାଗା ଜାଗା ରହିଛି। ଆପଣ ଷ୍ଟାର୍ଟିଂ ପ୍ରାଇସ୍ ସ୍କୋୟାର ଫୁଟ 500ରୁ 600 ଟଙ୍କା ଭିତରେ ପୁଣି ଘର ବାଡ଼ି ସହିତ ଆପଣ ପାଇବେ। ତା ସହିତ ଭାଇ ରୋଡ଼ ପୁରା ବନେଇକି ଆପଣଙ୍କୁ ଦେବେ, ଷ୍ଟ୍ରିଟ୍ ଲାଇଟ୍ ଲଗେଇକି ଦେବେ, ଅନେକ କିଛି ସୁବିଧା ଆପଣ ଏ ଜାଗାରେ ପାଇପାରିବେ ଯଦି କଣ୍ଟାକ୍ଟ କରୁଛନ୍ତି ଓରିଏଣ୍ଟ ପ୍ରପର୍ଟି ପ୍ରାଇଭେଟ୍ ଲିମିଟେଡ଼। ଆପଣ କଣ୍ଟାକ୍ଟ କଲେ ଅନେକ କିଛି ସୁବିଧା ପାଇପାରିବେ। ଯେଉଁ ଆମର ରେଜିଷ୍ଟ୍ରି କଲେ କ'ଣ କେମିତି କେତେ ଦିନରେ କାଗଜପତ୍ର ହ୍ୟାଣ୍ଡ ଓଭର କରିପାରିବେ କରିକି, ଯେମିତି ଆଜି ଡେଟ୍ରେ ଆମେ ଜାଣିଛୁ ବହୁତ ପ୍ରକାର ଫ୍ରଡ଼୍ ହେଉଛି, ଆମେ ତ ଜାଣିଛୁ ସେତିକି ଓରିଏଣ୍ଟ ପ୍ରପର୍ଟି ପ୍ରାଇଭେଟ୍ ଲିମିଟେଡ଼ ଆମେ ଆଗରୁ ଶୁଣିଛୁ ଲୋକଙ୍କଠୁ, ସେଥିପାଇଁ ଭାଇଙ୍କର କରିବାକୁ ଆସିଲୁ ଯେ ବିଶ୍ୱସ୍ତ ଭାବରେ ଭରସା ଯୋଗ୍ୟ ପୁରା କମ୍ପାନୀଟା, ଯେ କି ଲୋକଙ୍କୁ ବହୁତ କମ୍ ସମୟରେ କାଗଜପତ୍ର କରିକି ଦେଇଦିଏ।
ଆମର ଡକୁମେଣ୍ଟ ନିଟ୍ ଆଣ୍ଡ କ୍ଲିନ୍, ଡକୁମେଣ୍ଟରେ କିଛି ହେରଫେର ନାହିଁ। ଡକୁମେଣ୍ଟ ନେବେ, ଆପଣ ନିଜେ ବି ଭେରିଫାଇ କରିପାରିବେ ଆପଣଙ୍କ ସୁବିଧାରେ।
କରିପାରିବେ।
ଆପଣ ଆମକୁ ନେଇକି ଯିବା ଆବଶ୍ୟକ କିଛି ନାହିଁ। ଆପଣ ନିଜ ବିଶ୍ୱାସ ଲୋକଙ୍କୁ ଦେଇ ଡକୁମେଣ୍ଟ ଦେଖିବେ, ତାପରେ ଆମ ପାଖକୁ ଆସିବେ, କଣ୍ଟାକ୍ଟ କରିବେ, ତାପରେ ପ୍ଲଟ୍ ରେଜିଷ୍ଟ୍ରି କରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା ଭାଇ, ଜାଣିଛନ୍ତି ପ୍ରପର୍ଟି ନେଲା ପରେ ECB ଯେମିତି ଚେକ୍ ଚାକ୍ କରନ୍ତି, ସେଇଟା କରି ଅଛି, ଚେକ୍ କରିବେ, ସେଇଟା ସମସ୍ତେ ଚାହୁଁଛନ୍ତି କ୍ଲିୟର ନେବା ପାଇଁକି।
ଠିକ୍ ଅଛି, ଇସି ଆମ ପାଖେ ଅଲରେଡ଼ି ଅଛି। ଆପଣ ଯଦି ଚାହିଁବେ ଆଉ ଥରେ ଇସି କାଢ଼ିକି ଦେଖିପାରିବେ।
ଆଉ ତାପରେ ଜଣେ ବୁକିଂ ଆମାଉଣ୍ଟ ଗୋଟେ ଭିଡ଼ିଓ ମାରି ଦେଖିବେ, ରୋଡ଼ କରିବା ପ୍ଲଟ୍ଟା ଅଛି, ଆମେ ପ୍ଲଟ୍ଟା ଗୋଟେ ବୁକିଂ କରିଦେବେ, କେତେ କ'ଣ ଆମାଉଣ୍ଟ ବୁକିଂ କରିବେ?
ହୁଁ ଆଜ୍ଞା। ବୁକିଂ ମିନିମମ୍ 10,000 ଆମକୁ ଦେବାକୁ ପଡ଼ିବ।
10,000। ଆସିଲା ପରେ ଏଇ ଜାଗା ଯଦି ତାକୁ ଚଏସ୍ ଗୋଟେ ନହେଲା, କହିବେ ଆମେ ଅଲଗା କେଉଁଠି କ'ଣ ନେବୁ କି କ'ଣ କରିବୁ, ରିଫଣ୍ଡ ମନି ଅଛି, ସେ ପ୍ରକାର ବି ହେଲ୍ପ କରାଯିବ।
ହଁ, ଫୋନ୍ କରିଦେବୁ, କିଛି ଅସୁବିଧା ନାହିଁ। ହଁ, ଠିକ୍ ଅଛି,
ବହୁତ ଯାଉ ଏତିକି ଭରସା ଯୋଗ୍ୟ ଆମର ଦର୍ଶକ ଦରକାର ଥିଲା ଯେ କି ଆମ ଭିଡ଼ିଓ ମାନେ ଦେଖୁଛନ୍ତି, ମାନେ ଆମକୁ ଭରସା ଏତିକି କରୁଛନ୍ତି, ଆମ ମାଧ୍ୟମ ଭରସାରେ ଆପଣଙ୍କ ପାଖକୁ ଆସିବେ। ଫାଷ୍ଟ ଭିଡ଼ିଓ କରିବାକୁ ଆସିଲି ପ୍ରପର୍ଟି ଭିଡ଼ିଓ, ଯେହେତୁ କି ମୋତେ ସେତିକି ଜେନ୍ୟୁନ୍ ଲାଗିଲେ ଭାଇ, ଓରିଏଣ୍ଟ ପ୍ରପର୍ଟି ପ୍ରାଇଭେଟ୍ ଲିମିଟେଡ଼ ମୋତେ ସେତିକି ଜେନ୍ୟୁନ୍ ଲାଗିଲେ, ସେଥିପାଇଁ ମୁଁ ଏତେ ଦୂରରୁ ଆସିଲି ଭିଡ଼ିଓ କରିବା ପାଇଁକି, ଯଦି ମୋ ମାଧ୍ୟମରେ କିଛି ଲୋକ ସୁବିଧା ପାଇପାରିବେ। ଘର ବାଡ଼ି ଗୋଟେ ଯେହେତୁ ଘର ବାଡ଼ି ହେଇସାରିଛି ପ୍ରପର୍ଟି ପ୍ଲଟ, ତାକୁ ନେଇକି ଆରାମସେ ଗୋଟେ ସ୍ୱପ୍ନର ଘର କରିପାରିବେ। ତ ବଢ଼ିଆ କଥା, 5,000 10,000 ଟଙ୍କା ଗୋଟେ ବୁକିଂ ଆମାଉଣ୍ଟ ଦେଲେ ଆପଣ ବୁକିଂ କରିପାରିବେ, ବହୁତ ବଢ଼ିଆ କଥା। ଆଉ କିଛି ଅଧିକରୁ ଅଧିକ ଇନଫର୍ମେସନ୍ ଚାହୁଁଛନ୍ତି, ଆମେ ସ୍କ୍ରିନ୍ ଉପରେ ନମ୍ବର ଦେଇଦେବା, ଭାଇ କଣ୍ଟାକ୍ଟ କରିକି ଡିଟେଲ୍ ଇନଫର୍ମେସନ୍ ନେଇପାରିବେ।
ଠିକ୍ ଅଛି।
ଆଉ କାଗଜପତ୍ର ଯେଉଁ ହୋଇଯାଏ କେତେ ଦିନ ଖଣ୍ଡେ ଲାଗେ?
ଆମର ଆଜି ଧର ରେଜିଷ୍ଟ୍ରି ହେଲା, ମିନିମମ୍ 2 ଦିନ ଭିତରେ ଆପଣ ଅଲରେଡ଼ି ପଟା ଆପଣଙ୍କ ନାଁରେ ଉଠିଯିବ।
ପୁରା ବଢ଼ିଆ କଥା।
ଆଜ୍ଞା।
ଯଦି ଆପଣ ଆଜି ରେଜିଷ୍ଟ୍ରି କରୁଛନ୍ତି, ପଇସା ପତ୍ର ପୁରା କ୍ଲିୟର କରିଛନ୍ତି, 2ରୁ 3 ଦିନ ଭିତରେ ଆପଣଙ୍କ ପାଖରୁ ପଟ୍ଟା ଆପଣଙ୍କୁ ମିଳିଯାଇପାରିବ। ତାଠୁ ବଡ଼ କଥା ଅଛି କ'ଣ କରନ୍ତୁ, ଆଉ ପ୍ଲଟ୍କୁ ଆସି ଭିଜିଟ୍ କରନ୍ତୁ, ଭାଇ ଆରାମସେ ଆପଣଙ୍କୁ ପ୍ଲଟ୍ ଭିଜିଟ୍ କରାଇଦେବେ। ଆପଣ କେଉଁଠୁ କ'ଣ ନେବେ, ଆପଣ ପ୍ଲଟ୍ ନେଲା ପରେ ଆପଣ ଏରିଆ ଯେତିକି ନେଇଥିବେ ଆପଣ ତାକୁ ବାଉଣ୍ଡ୍ରି ବୁଲେଇ ଦେଇପାରିବେ। ଆଉ ଆଗାମୀ ଦିନରେ ଏଠୁ ଯଦି 500 ଟଙ୍କାରେ ସ୍କୋୟାର ଫୁଟ ନେଉଛନ୍ତି, ବୋଧେ 5 ବର୍ଷରେ ବିକିବାକୁ ବୋଧେ କେତେ ଟଙ୍କାରେ ବିକିବେ?
ହୁଁ ଦିନକୁ ଦିନ ତ ଆମେ ତ ନିଜେ ଦେଖିଛୁ, 100 ଟଙ୍କାରେ ଏଠି ପ୍ଲଟ୍ ବିକ୍ରି ହେଉଥିଲା, ଏଇନା 1200 ଟଙ୍କା, 1500 ଟଙ୍କା ହେଇଗଲାଣି ରେଟ୍।
ମୋତେ ଲାଗେ ଜଣେ 10 ଲକ୍ଷରେ ପ୍ଲଟ୍ କିଣୁଛି, 5 ବର୍ଷ ସେ 20 ଲକ୍ଷରେ ବିକିବ ପୁରା ଆରାମସେ।
ହଁ, ଆରାମସେ।
ତ ଦିନକୁ ଦିନ ଜାଣିଥିବେ ସିଟି ଭିତରେ ଆଉ ଜାଗା ହିଁ ନାହିଁ।
ଆମର ବି ଅଫିସରୁ ଗାଡ଼ି ସୁବିଧା ଅଛି, ଅଫିସ ଗଲେ ବି ଗାଡ଼ିରେ ଆସିପାରିବେ ଭିଜିଟ୍ ପାଇଁ, କିଛି ଅସୁବିଧା ନାହିଁ।
ପାଞ୍ଚ ଅଛି। ଅଫିସ୍ ଆଡ୍ରେସଟା ଭାଇ?
ଅଫିସ୍ ହେଉଛି ଆମର ପୋଖରୀପୁଟ DAV school.
ଆଚ୍ଛା,
ପୋଖରୀପୁଟ DAV school ପାଖରେ।
ପୋଖରୀପୁଟ DAV school ପାଖରେ ଅଫିସଟି ଅଛି। ଯଦି କେହି ଆଡ୍ରେସ୍ ନ ପାଉଛନ୍ତି, କଣ୍ଟାକ୍ଟ କଲେ ଆପଣ ଲାଇଭ୍ ଲୋକେସନ୍ ପଠାଇଦେବେ, ପଠାଇଦେଲେ ଇଜିଲି ସେମାନେ ଭିଜିଟ୍ କରିବେ।
ପଠାଇ ପାରିବୁ, କିଛି ଅସୁବିଧା ନାହିଁ।
ଅଫିସ୍ ଆପଣ ଆଣିକି ଏଠି ଭିଜିଟ୍ କରାଇ ପାରିବେ ପ୍ଲଟ୍କୁ, ସେ ବି ସୁବିଧା ଅଛି।
ଆଜ୍ଞା, ଆମରି ଗାଡ଼ିରେ ଆସିକି ଭିଜିଟ୍ କରିବେ, ପୁଣି ଅଫିସରେ ଯାଇକି ଡକୁମେଣ୍ଟ ଦେଖିକି ଯାଇପାରିବେ।
ଆଚ୍ଛା, ପ୍ଲଟ୍ ରେଡ଼ି ହେଇଗଲା, ପଇସା ପତ୍ର ଆପଣଙ୍କୁ ଦେଇଦେଲେ, ଆଗ ବାଉଣ୍ଡ୍ରି ବୋଲେ ନା ଆଗ କାଗଜପତ୍ର କରିବେ?
ଆଜ୍ଞା। ଆଗ ପଜେସନ୍, ତାପରେ ରେଜିଷ୍ଟ୍ରି।
ଆଗ ପୋଜିସନ୍ ତ ବଢ଼ିଆ କଥା। ଏଇ ଜିନିଷଟା ମୁଁ ଚାହୁଁଥିଲି, ଆଗ ପ୍ଲଟ୍ ପସନ୍ଦ ହେଲା, ଆପଣ ପୋଜିସନ୍ ନେବେ, ତାପରେ ପଇସା କ୍ଲିୟର କରିବେ, ତାପରେ ରେଜିଷ୍ଟ୍ରି କରିବେ, କାଗଜପତ୍ର 2ରୁ 3 ଦିନ ଭାଇ ପୁରା କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରିଦେବେ। ଆଠୁ ବଡ଼ କଥା କିଛି ନାହିଁ। ଆପଣ ଭରସା ଯୋଗ୍ୟ କମ୍ପାନୀଟି ରହିଛି ଓରିଏଣ୍ଟ ପ୍ରପର୍ଟି ପ୍ରାଇଭେଟ୍ ଲିମିଟେଡ଼। ଆଉ ଥରେ କହିଦେଉଛି, ନମ୍ବରକୁ ଆମେ ଫ୍ଲାସ୍ କରାଇଦେବୁ, ଆପଣ କଣ୍ଟାକ୍ଟ କରିକି ଡିଟେଲ୍ସ ଇନଫର୍ମେସନ୍ ନେଇଯିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଉପରେ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଆଜି ହିଁ ଅନ୍ କରନ୍ତୁ। ଏଇଭଳି ଭାବରେ ସର୍ବପ୍ରଥମେ ଆପଣ ପ୍ରପର୍ଟି ଲ୍ୟାଣ୍ଡ ବିଷୟରେ, ଆପଣ ଘର ବାଡ଼ି ଢିଅ ପ୍ରପର୍ଟି ବିଷୟରେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତାହେଲେ ଆଜି ଆମ ବିଦାୟ, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ, ନୂଆ ଅଫର୍ ବା ନୂଆ ପ୍ରାଇସ୍ ନେଇକି ଆସିବା ପ୍ରପର୍ଟି ପାଇଁକି, ଆଉ ଦମଦାର ଅଫର୍ ଆପଣଙ୍କ ପାଇଁ ନେଇକି ଆସିବା। ସବୁଠୁ ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଗୋଟେ ସ୍ୱପ୍ନର ଘର ତୋଳିଲା ଭଳିଆ ଜାଗାଟି ଆମେ ଆମ ଭିଡ଼ିଓ ମାଧ୍ୟମରେ ଦେଇପାରିବା। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।